ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପାବଳିକୁ ଖୁସିରେ ପାଳନ କରିବା ପାଇଁ ସମସ୍ତେ ତତ୍ପର ଥିବାବେଳେ କୋଭିଡ କଟକଣା ଯୋଗୁଁ ସମସ୍ତଙ୍କୁ ହେବାକୁ ପଡ଼ିଛି ନିରାଶ। ତେବେ କୋଭିଡ କଟକଣା ଯୋଗୁଁ ନିଜର ବ୍ୟବସାୟକୁ ନେଇ ଚିନ୍ତାରେ ବାଣ କାରିଗର। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଡିହିରାକୁଳ ଗ୍ରାମରେ ଏ ହେଉଛନ୍ତି ଚନ୍ଦ୍ରଶେଖର ଜେନା। ଚନ୍ଦ୍ରଶେଖର ଜଣେ ବାଣ କାରିଗର ଭାବେ ଉପଖଣ୍ଡରେ ବେଶ୍ ପରିଚିତ। ତାଙ୍କ ପୂର୍ବପୁରୁଷମାନେ ବାଣ ତିଆରି କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତେବେ ବର୍ତ୍ତମାନ ଚନ୍ଦ୍ରଶେଖର ଏବେ ନିଜେ ବାଣ ତିଆରି କରି ନିଜର ପରିବାର ପ୍ରତିପୋଷଣ କରିବା ସହ ଅନ୍ୟମାନଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ପ୍ରୟାସ ଜାରି ରଖିଛନ୍ତି।
ହଁ, ବାଣ ତ ଲସ୍ ହେବ। ମୁଁ ତ ପୂର୍ବରୁ କହୁଥିଲି, ବାଣ ଲସ୍ ହେବ 4, 6, 5 ଲକ୍ଷ 6 ଲକ୍ଷ ଭିତରେ ଟଙ୍କା। ଆଉ ବର୍ତ୍ତମାନ ତ ମୋର ପରିସ୍ଥିତି, ମୋ ପରିବାର ପରିସ୍ଥିତି ବହୁତ ଖରାପ। ଆଗକୁ ମୋର ଫେର ଝିଅ ବାହାଘର ବି ରହିଛି, ଆଉ ସେଇଟା ବି କେମିତି କରିବି? ଆଉ ସବୁ କ'ଣ କରିବା? ଆମେ ସବୁଗୁଡ଼ା ସରକାରୀ ନିୟମକୁ ମାନିକି ଆମେ ରହିବା ନା। ସରକାରୀ ଯାହା କହୁଛନ୍ତି ଆମେ ତାଙ୍କ ନିୟମକୁ ମାନି। ସେଥିପାଇଁ ତ ମୁଁ 15 ଦିନ ଆଗରୁ ମୋ ଲେବରମାନଙ୍କୁ ମନା କରିଦେଇଛି। ହଁ, କାମ ମୋର 10 ଜଣ କରନ୍ତି, କିନ୍ତୁ ଏବେ ମୁଁ କରୋନା ପାଇଁ 6 ଜଣ ଲୋକକୁ କାମ କରୁଥିଲି। ତାଙ୍କୁ ଦୈନିକ ତାଙ୍କୁ ଖାଇବାକୁ ଦିଏ, ତାଙ୍କ ପରିବାର ଯାହାକୁ ବୁଝେ। ଆଗକୁ ବି ସେ ବି କିଛି ନିଅନ୍ତି। ଆଉ ଏମିତିକା ସବୁ ଚଲେଇଥିଲେ ତ ବହୁତ ଦିନ ହେଲା ବି ଆମର ବେପାର ନା। ଆମେ ସେଇଟା ଜୀବିକାଟା ମୋର, ମୋ ବାପା ପିରିୟଡ଼ରୁ ରମାକାନ୍ତ ଜେନା, ମୋ ବାପା ସିଏ ବି କାମ କରୁଥିଲେ। ତାଙ୍କ ବୁଢ଼ା ବା, ମୋ ବୁଢ଼ା ବାପା ହରେକୃଷ୍ଣ ଜେନା, ସିଏ ବି ଥିଲେ, ସିଏ ବି କାମ କରୁଥିଲେ। ତାପରେ ବାପା ମରିଗଲା ପରେ ପୁଣି ମୁଁ କାମ କଲି। ମୋ ନାମ ହେଲା ଚନ୍ଦ୍ରଶେଖର ଜେନା।
ବାଣ ତ ଆମେ କରିଚାଲିଥିଲୁ, ବାଣ ବନ୍ଦ କରିଦେଇଛୁ କରିବା 15 ଦିନ ହେଲା। ଆଗରୁ ଆମକୁ ସେ ମାନେ 5 ବର୍ଷ 10 ବର୍ଷ ଧରିକି ଆମକୁ ପେଟ ପୋଷିବା ପାଇଁ ଆମକୁ ସେ ଚଳାଉଛନ୍ତି। ବର୍ତ୍ତମାନ ତ ସରକାର ବନ୍ଦ କରିଦେଲା। କାଳୀ ପୂଜାକୁ ଆଗକୁ ରଖିକି ଆମେ ବାଣ କରିସାରିଥିଲୁ, ଲୋନ୍ ଜବର ଲୋନ୍ କରିଛୁ। ବର୍ତ୍ତମାନ ଆମେ ବି ଦେଣା ଧାରତାରେ ବୁଡ଼ି ଯାଇଛୁ। ବର୍ତ୍ତମାନ ମାଲିକ ବିକିନେ ବାଣ ଆମକୁ ପଇସା ଦେବା କଥା। ବର୍ତ୍ତମାନ ମାଲିକ ତ ବାଣ ବିକିବନି, ଆମେ କେମିତି ଚଳିବା, ଆମ କୁଟୁମ୍ବ କେମିତି ଚଳିବ, ଆମ ଛୁଆ ପିଲା କିସ କରିବେ? ଆମେ ବର୍ତ୍ତମାନ ସେଇ ଚିନ୍ତାରେ ଦୁଃଖିତ ହେଇକି ରହିଛୁ।
ତେବେ ବିଭିନ୍ନ ପ୍ରକାର ବାଣ ତିଆରି କରି ପରିବାର ପ୍ରତିପୋଷଣ କରିଆସୁଥିବା ବେଳେ ଏବେ କୋଭିଡ କଟକଣା ଯୋଗୁଁ ଜୀବନ ଜୀବିକା ଉପରେ ବିଶେଷ ପ୍ରଭାବ ପକାଇଛି। ଉଦଳାର ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।